RWS Paintala ବ୍ଲକରେ ପାଇଖାନା ଉପରେ HHL ଉପରେ କିଛି ଘୋଟାଲା ହେଇଛେ। ତାର ଉପରେ ଆମେ ଆସିକରି ହୋଟେଲ ର 102 ନମ୍ବର ରୁମ୍କୁ ତଲାସି କରବାର ଜଣାଯାଉଛି ଯେ ଏଠି ଗୁଡ଼ାଏ ରିଲେଟେଡ଼ ଡକୁମେଣ୍ଟ ମିଲୁଛେ।
ସାର୍, ଆଜି କେନ୍ ଜାଗାରେ ଚଢ଼ଉ ଚାଲିଛେ, କାଣା ସବୁ ସିଜ୍ କରୁଛନ୍?
ଏଇଟା ଆମର ପ୍ୟାଲେସ୍ ଲାଇନ୍ର ଗୋଟେ ହୋଟେଲରେ ଆମର ଚାଲିଛେ। ଗୋଟେ ଇନଫର୍ମେସନ୍ ମିଳିଲା ଯେନ୍ଟାକି ଆମର RWS Paintala ବ୍ଲକରେ ପାଇଖାନା ଉପରେ HHL ଉପରେ କିଛି ଘୋଟାଲା ହେଇଛେ। ତାର ଉପରେ ଆମେ ଆସିକରି ହୋଟେଲ ର 102 ନମ୍ବର ରୁମ୍କୁ ତଲାସି କରବାର ଜଣାଯାଉଛି ଯେ ଏଠି ଗୁଡ଼ାଏ ରିଲେଟେଡ଼ ଡକୁମେଣ୍ଟ ମିଲୁଛେ। How far it is relates to that scam, ଆମେ ଏଟା ତଦନ୍ତ ଚାଲିଛେ ଏବଂ ଏଟା ତଦନ୍ତ ପରିସରଭୁକ୍ତ ଅଛି।
ସାର୍, ଏଇ ଯେ ତଦନ୍ତ ଚାଲିଛେ, ତଦନ୍ତ କାଣା କାଣା ସବୁ ସିଜ୍ କରାହେଲାନ, କାଣା କାଣା ମିଲୁଛେ କ୍ୱାର୍ଟରରେ?
ବିଭିନ୍ନ ବିଲ୍ ଫର୍ମ ଗୁଡ଼ା ମିଲୁଛେ ଏବଂ ସିଲ୍ ମୋହର ଯେଉଁଟା ଅଛି ସେଇଟା ମିଲୁଛେ ଏବଂ ବିଭିନ୍ନ ରେଜିଷ୍ଟର ମିଲୁଛେ। ତ RWSS wings ଅଛନ୍ତି, ସେଇଟା ତାଙ୍କ ତର୍ଜମା କରୁଛନ୍ତି ଏବଂ କେତେ ଦୂର ତା ଆମର ଇନକ୍ୱାରିକୁ ହେଲ୍ପ କରିବ, ତାର ଉପରେ ତଦନ୍ତ ଚାଲିଛି।
ସାର୍, କ୍ୱାର୍ଟର ବାବଦରେ କିଛି ଜଣାପଡ଼ୁଛି, କାହା ନାଁରେ ବୁକ୍ ଥିଲା, କାଣା?
ଏଟା ସମ୍ ଲୋଧା ନାଁରେ ବୁକ୍ ଅଛି ଆଉ ସେଟା କହୁଛନ୍ତି କି ସକଲ ଠିକାଦାର ବୋଲି କହୁଛନ୍ତି। ତ ତଦନ୍ତ ଚାଲିଛି, ଜଣାପଡ଼ିବ।
ସାର୍, ଯେହେତୁ ପାଇଖାନା ଏସବୁ ଯେତେବେଳେ ବିଲ୍ ଫିଲ୍ ହେଉଛି, ବିଡ଼ିଓଙ୍କର ସିଗ୍ନେଚର ରହୁଛି, ବିଡ଼ିଓ ସିଗ୍ନେଚର ଦେଲା ପରେ ଫାଇନାଲ ବିଲ୍ ହେଉଛି, ତ ପ୍ରଶାସନ ତରଫରୁ କ'ଣ ତଦନ୍ତ କରାଯିବ?
ନିଶ୍ଚିତ ଭାବେ ତାଙ୍କର ଯେଉଁ ଅଛି RWSS ୱିଙ୍ଗସରେ ଆପଣଙ୍କ ବ୍ଲକ ଲେଭେଲରେ ମାନେ କେତେ ବିଲ୍ କରିଛନ୍ତି, କ'ଣ କାହା କାହାକୁ ବିଲ୍ କରାହେଇଛି, ତାର ଉପରେ ଡିଟେଲ୍ SDO ଅଛନ୍ତି RWSS, ନିଶ୍ଚିତ ଭାବେ ସେ ତଦନ୍ତ କରିବେ। ଏବଂ ଆଜିକାର ଏଠି ଯେଉଁ ଡକୁମେଣ୍ଟ ଗୁଡ଼ା ଆମକୁ ଯାହା ଇନଫର୍ମେସନ୍ ମିଳିଲା, ସେଠି ଗୋଟେ କ୍ୟାମ୍ପ ଅଫିସ୍ ଚାଲିଛି ଏବଂ ଆମେ ଆସିବାରୁ ଦେଖାଯାଉଛି ଗୋଟେ ଅଛି ଫର୍ମ ଅଛି, ତାକୁ ନେଇକି ଆମେ ତର୍ଜମା କରାଯାଉଛି ଏବଂ ଯଦି ତା ରିଲେଟ୍ସ କରିବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେଥିରେ ଯଦି ପ୍ରଶାସନିକ ଅଧିକାରୀ କିଛି ସାମିଲ ଥିବେ, ଯେହେତୁ ବିଡ଼ିଓଙ୍କ ସିଗ୍ନେଚର ରହୁଛି, ଫଲ୍ସ।
ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ, ମାନେ ଫଲ୍ସ ଅଛି କି ମାନେ ରାଇଟ୍ ଅଛି, ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ।
ତଦନ୍ତ କଲା ପରେ ଯିଏ ବି ଦୋଷୀ ହେବେ।
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।